ଆମର ପରମ୍ପରା ରହି ଆସିଛେ। ମା ତ ଜଗତ ଜନନୀ ଆନ୍, ତାଙ୍କର ଜନ୍ମ ନାଇଁ କି ମୃତ୍ୟୁ ନାଇଁ, ଆଦିଶକ୍ତି ଆନ୍। ସେ ଯାହାକେ ତାଙ୍କର ତାର ମାନେ ଆଶୀର୍ବାଦ ଦେବାର ଅଛେ, ତାର ଘରେ ମା ରୂପରେ ବିରାଜମାନ ହଉଛନ୍, ଝିଅ ରୂପରେ ବିରାଜମାନ ହଉଛନ୍, ବୁଝିଲେ? ସେଇଟା ବହୁତ ବଡ଼ ଖୁସିର କଥା। ଏଇଟା ଆମର ପୂର୍ବ, ଆମେ ତ ମୁଇଁ ବି 77 ବର୍ଷ ଉମର ହେଲାନ ମୋର, କିନ୍ତୁ ମୁଁ ବହୁତ ତା ଫଙ୍କସନ୍ ଦେଖିଛେ। ଇ ଘରେ ବି ଗୋଟେ ଫଙ୍କସନ୍ ହେଇଥିଲା, କିନ୍ତୁ ତାର ପରମ୍ପରା ଚାଲି ଆସିଛେ। ଆଉ ପାର୍ବତୀ ମା ନିଜେ ଆସୁଛନ୍ ଝିଅ ହେଇକରି, ଫେର୍ ପର ମୁହୂର୍ତ୍ତରେ ମା ହେଇଯାଉଛନ୍ ସେ। ଏଇଟା ହେଉଛି ଆମର ପରମ୍ପରା ନିୟମ। ଆଉ ଶିବ ବି ସ୍ୱୟଂ ନିରାକାର, ଆଉ ପାର୍ବତୀ ମା ହେଉଛନ୍ ଆଦିଶକ୍ତି। ତାଙ୍କର ଗୋଟେ ଏଇଟା ଲୌକିକ ଲୀଳା ଚାଲିଛି। ଆମର ଜାଣିବାର ତ ଏତ୍କି ଜାଣିଛୁ। ଆଉ ଇ ଘରର ମୁଇଁ ବଡ଼ ମା ହେ, ସେ ତାର ମା ମୋର ସାନ ଭଉଣୀ, ମୁଇଁ ବଡ଼ ଭଉଣୀ।
ଆଜି ଆମେ ମାତା ପାର୍ବତୀଙ୍କୁ ମନ୍ଦିରରୁ ମାନେ ବହୁତ ଧୁମଧାମରେ ପ୍ରସେସନ୍ କରିକରି ମାଆଙ୍କୁ ବହୁତ ମାନେ ଖୁସିରେ ନାଚି କୁଦି କରି ଘରକେ ଧରିକରି ଆଇଛୁ। ଇହାଚିନି କାନ୍ଧରେ ପୁରା ଧରିକରି ପୁରା ବୋହିକରି ଆନିଛୁ। ସମସ୍ତେ ଖାଲି ପାଦରେ ଚାଲି ଚାଲି ପୁରା ମନ୍ଦିରରୁ ନେଇକରି ପୁରା ଘର ତକ ଚାଲିକରି ଆସିକରି ନେଇକରି ଆଇଛୁ ସମସ୍ତେ ଘରକେ। ସାଙ୍ଗରେ ପଡ଼ାବାସୀ, ଆମର ରିଲେଟିଭ, ସାଙ୍ଗସାଥି, ସହରବାସୀ ସମସ୍ତେ ମିଶିକରି ଆସିଲୁ ଏକା ସାଙ୍ଗରେ।
ବିଦାୟ କଲେ ଆଉ ଗୋଟେ ପୂଜା ହେଲା। ଆମେ ସଂକଳ୍ପ କରିକି ମାଆଙ୍କୁ ନେଇକରି ଆସିଲୁ। ଆଉ ସମସ୍ତେ ଆମର ସାହି ପଡ଼ିଶା ଲୋକ, ଆମର ପରିବାରର ସବୁ ଲୋକ, ଆମର ରିଲେଟିଭ ସମସ୍ତେ ମିଶିକରି ବହୁତ ଖୁସିରେ ଉତ୍ସାହରେ ନେଇକି ଆସିଲୁ, କାନ୍ଧରେ ନେଇକରି ଆସିଲୁ। ମାନେ ଚାଲି ନାଇଁ ପାରବାର ଅବସ୍ଥାରେ ବି ଥିଲା ଲୋକମାନେ, ଖାଲି ପାଦରେ କାନ୍ଧରେ ମାଆଙ୍କୁ ନେଇକରି, ହଁ, କିଲୋମିଟର କିଲୋମିଟର ବୋହିକି ସମସ୍ତେ ବହୁତ ଖୁସିରେ ମିଳିମିଶିକରି ଆଣିଲୁ।